ରାକେଶ ଅଗ୍ରୱାଲଙ୍କ ହାତରେ ଏବେ ଏନ୍ଆଇଏର ନେତୃତ୍ୱ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ରାକେଶ ହେଉଛନ୍ତି ଆତଙ୍କବାଦୀ ଫଣ୍ଡିଂ ଓ କଟ୍ଟରପନ୍ଥ ମାମଲାର ବିଶେଷଜ୍ଞ। ରାଷ୍ଟ୍ରୀୟ ସୁରକ୍ଷା ମାମଲାରେ ତାଙ୍କର 3 ଦଶନ୍ଧିର ଅଭିଜ୍ଞତା। ଆତଙ୍କବାଦ ବିରୋଧୀ ଲଢ଼େଇରେ ମିଳିବ ବଡ଼ ସଫଳତା। ଭାରତର ସବୁଠାରୁ ବଡ଼ ଆତଙ୍କବାଦୀ ବିରୋଧୀ ଏଜେନ୍ସି ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ଏନ୍ଆଇଏକୁ ମିଳିଛି ନୂଆ ମୁଖିଆ। ଭାରତୀୟ ପୋଲିସ ସେବାର ବରିଷ୍ଠ ଅଧିକାରୀ ରାକେଶ ଅଗ୍ରୱାଲଙ୍କୁ ଏନ୍ଆଇଏର ନୂଆ ମହାନିର୍ଦ୍ଦେଶକ ବା ଡିଜି ଭାବେ ନିଯୁକ୍ତି ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି ତାଙ୍କ ନାଁକୁ ଅନୁମୋଦନ କରିଛି। ରାକେଶ ଅଗ୍ରୱାଲଙ୍କୁ ଏଭଳି ସମୟରେ ଏନ୍ଆଇଏର ମୁଖ୍ୟ ଭାବରେ ଦାୟିତ୍ୱ ଦିଆଯାଇଛି, ଯେତେବେଳେ ଦେଶ ଆତଙ୍କବାଦ ଓ ଟେରର ଫଣ୍ଡିଂ ଭଳି ମାମଲାରେ ନିର୍ଣ୍ଣାୟକ ଯୁଦ୍ଧ ଲଢ଼ୁଛି। କିଏ ଏହି ରାକେଶ ଅଗ୍ରୱାଲ? 1994 ବ୍ୟାଚ୍ର ହିମାଚଳ ପ୍ରଦେଶ କ୍ୟାଡରର ଜଣେ ଅନୁଭବୀ ଆଇପିଏସ୍ ଅଧିକାରୀ ହେଲେ ରାକେଶ ଅଗ୍ରୱାଲ। ପୋଲିସିଂ ଓ ସୁରକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ତାଙ୍କର ପ୍ରାୟ 3 ଦଶକରୁ ଉର୍ଦ୍ଧ୍ୱ ଅଭିଜ୍ଞତା ରହିଛି। 31 ଅଗଷ୍ଟ 2028 କିମ୍ବା ତାଙ୍କର ଅବସର ଗ୍ରହଣ ପର୍ଯ୍ୟନ୍ତ ଏହି ପଦରେ ସେ କାର୍ଯ୍ୟରତ ରହିବେ। ତେବେ ରାକେଶ ଅଗ୍ରୱାଲଙ୍କ ପାଇଁ ଏହି ଦାୟିତ୍ୱ ବିଶେଷ କିଛି ନୂଆ ନୁହେଁ, କାରଣ ଏହା ପୂର୍ବରୁ ସେ ଏନ୍ଆଇଏର ସ୍ୱତନ୍ତ୍ର ମହାନିର୍ଦ୍ଦେଶକ ଓ କାର୍ଯ୍ୟନିର୍ବାହୀ ମହାନିର୍ଦ୍ଦେଶକ ଭାବରେ ମଧ୍ୟ ସେବା ପ୍ରଦାନ କରି ଆସୁଥିଲେ। ତାଙ୍କର ଉତ୍କୃଷ୍ଟ ଟ୍ରାକ୍ ରେକର୍ଡକୁ ଦୃଷ୍ଟିରେ ରଖି ସରକାର ଏବେ ତାଙ୍କୁ ପୂର୍ଣ୍ଣକାଳୀନ ଦାୟିତ୍ୱ ସମର୍ପଣ କରିଛନ୍ତି। ଏଜେନ୍ସିର କାର୍ଯ୍ୟପ୍ରଣାଳୀ ବିଷୟରେ ତାଙ୍କର ଗଭୀର ଜ୍ଞାନ ରହିଥିବା ବେଳେ ଅନେକ ହାଇ ପ୍ରୋଫାଇଲ୍ ମାମଲାରେ ତାଙ୍କର ସଫଳ ନିରୀକ୍ଷଣ ସରକାରଙ୍କ ଭରସାକୁ ତାଙ୍କ ଉପରେ ଆହୁରି ମଜବୁତ କରିଛି। ରାକେଶ ଅଗ୍ରୱାଲଙ୍କ ନିଯୁକ୍ତି କାହିଁକି ଗୁରୁତ୍ୱପୂର୍ଣ୍ଣ? କେନ୍ଦ୍ର ସରକାର ଆତଙ୍କବାଦକୁ ମୂଳରୁ ନଷ୍ଟ କରିବା ପାଇଁ ନିଜର ଜିରୋ ଟଲରାନ୍ସ ନୀତି ପ୍ରତି ଅତ୍ୟନ୍ତ ଗମ୍ଭୀର ରହିଛନ୍ତି। ରାକେଶ ଅଗ୍ରୱାଲଙ୍କ ନିଯୁକ୍ତି ସରକାରଙ୍କର ଏହି ରଣନୀତିର ଏକ ମୁଖ୍ୟ ଅଂଶ। ତାଙ୍କୁ ଏହି ଦାୟିତ୍ୱ ଦେବାର ସର୍ବାଧିକ କାରଣ ହେଉଛି ତାଙ୍କର ଅଭିଜ୍ଞତା। ରାକେଶ ଅଗ୍ରୱାଲ ପୂର୍ବରୁ ହିଁ ଏନ୍ଆଇଏରେ କାର୍ଯ୍ୟରତ ଥିବାରୁ ସେ ଏଜେନ୍ସିର କାର୍ଯ୍ୟପ୍ରଣାଳୀ ଓ ଚାଲୁଥିବା ବଡ଼ ବଡ଼ ତଦନ୍ତଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ପରିଚିତ। ତାଙ୍କ ଆସିବାରୁ ତଦନ୍ତର ଗତି ଧୀମା ହେବ ନାହିଁ, ବରଂ କାର୍ଯ୍ୟରେ ନିରନ୍ତରତା ରହିବ। ଏହାବାଦ ରାକେଶ ଅଗ୍ରୱାଲଙ୍କର ଟେକ୍ନୋଲୋଜି କ୍ଷେତ୍ରରେ ଗଭୀର ଜ୍ଞାନ ରହିଥିବା ବେଳେ ତାଙ୍କୁ ଜଣେ ଅତ୍ୟନ୍ତ ଶୃଙ୍ଖଳିତ ଅଧିକାରୀ ବୋଲି ମନେ କରାଯାଏ। ସେ ଜଟିଳ ଏବଂ କଠିନ ମାମଲାଗୁଡ଼ିକୁ ସମାଧାନ କରିବାରେ ପାରଙ୍ଗମ। ତାଙ୍କର ବରିଷ୍ଠତା ଏବଂ ଏହି ପଦର ଗୁରୁତ୍ୱକୁ ଦେଖି ତାଙ୍କୁ ଶୀର୍ଷ ସ୍ତରରେ ନିଯୁକ୍ତି ଦିଆଯାଇଛି। ସରକାର ଆତଙ୍କବାଦ ବିରୋଧରେ ଲଢ଼େଇର ନେତୃତ୍ୱ ଏକ ଏମିତି ବିଶ୍ୱସନୀୟ ବ୍ୟକ୍ତି ହାତରେ ସମର୍ପଣ କରିଛନ୍ତି, ଯିଏ ସମସ୍ତ ଚ୍ୟାଲେଞ୍ଜକୁ ସମ୍ମୁଖୀନ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ରାକେଶ ଅଗ୍ରୱାଲଙ୍କ ପାଇଁ କ'ଣ ରହିବ ବଡ଼ ଚ୍ୟାଲେଞ୍ଜ? ଏନ୍ଆଇଏର ନୂଆ ମହାନିର୍ଦ୍ଦେଶକ ଭାବେ ରାକେଶ ଅଗ୍ରୱାଲଙ୍କ ସାମ୍ନାରେ ଅନେକ ବଡ଼ ଚ୍ୟାଲେଞ୍ଜ ରହିବ। ତାଙ୍କର ସର୍ବୋଚ୍ଚ ପ୍ରାଥମିକତା ରହିବ ବିଦେଶରୁ ପରିଚାଳିତ ଇସଲାମିକ ଆତଙ୍କବାଦ ଓ ଖଲିସ୍ତାନୀ ଆତଙ୍କବାଦ ନେଟୱାର୍କ ଏବଂ ଭାରତ ବିରୋଧୀ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା। ସେହିପରି ଆତଙ୍କବାଦୀ ସଂଗଠନମାନଙ୍କୁ ମିଳୁଥିବା ଧନର ମାର୍ଗ ଅର୍ଥାତ୍ ଟେରର ଫଣ୍ଡିଂକୁ ମଧ୍ୟ ବନ୍ଦ କରିବା ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କାମ ହେବ। ଏହାବାଦ ସୀମା ପାରରୁ ହେଉଥିବା ଅସ୍ତ୍ର ଓ ଡ୍ରଗ୍ସ ଚୋରା ଚାଲାଣ ଭଳି ସଂଗଠିତ ଅପରାଧ ଉପରେ ନିୟନ୍ତ୍ରଣ ଆଣିବା ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ଶକ୍ତିଶାଳୀ କରିବା ପାଇଁ ସେ ସ୍ଲିପର ସେଲ୍ ଏବଂ ଲୁଚିଥିବା ଦେଶ ବିରୋଧୀ ତତ୍ତ୍ୱମାନଙ୍କୁ ଚିହ୍ନଟ କରି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ କରିବା ମଧ୍ୟ ତାଙ୍କର ଟାର୍ଗେଟରେ ରହିବ। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।